ଆଜିଠୁ ବଢିବ ତାତି, କମିବ କାଳବୈଶାଖୀର ତାଉ।ତେବେ ଆଭ୍ୟନ୍ତରୀଣ ଓଡ଼ିଶାବାସୀ ହିଁ ବେଶି ଗରମ ଭୋଗିବେ, ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସୂଚନା ଅନୁଯାୟୀ, ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢିବା ସମ୍ଭାବନା ରହିଛି। ବିଶେଷକରି ଝାରସୁଗୁଡା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ, ବଲାଙ୍ଗିର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡା, ଅନୁଗୋଳରେ ପାରଦ ବଢିବ। କିନ୍ତୁ କାଳବୈଶାଖୀର ଆଶଙ୍କା କମ୍ ଥିବା କହିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ 5ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ରେକର୍ଡ କରାଯାଇଛି। 43.5 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ଟିଟିଲାଗଡ଼ ରହିଛି ସବୁଠୁ ଉତ୍ତପ୍ତ।
କାଳବୈଶାଖୀର ସମ୍ଭାବନା କମ୍ ରହୁଛି ଆଉ ଟେମ୍ପରେଚର ବଢ଼ିବାର ସମ୍ଭାବନା ଅଛି 2-3 ଦିନ ପର୍ଯ୍ୟନ୍ତ 2 ଟୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି ଆଉ ବିଶେଷ କରି ଆମର ଇଣ୍ଟେରିୟର ଓଡ଼ିଶାରେ ଅଧିକା ବଢ଼ିବାର ସମ୍ଭାବନା ରହୁଛି।